କ'ଣ ପୂର୍ବ ସମୟରେ ଚୀନ ମଧ୍ୟ ଏକ ହିନ୍ଦୁ ରାଷ୍ଟ୍ର ଥିଲା? ସେହି ରହସ୍ୟମୟୀ ରାସ୍ତା କ'ଣ ଥିଲା, ଯେଉଁ ରାସ୍ତା ଦେଇ ଭାରତର ଲୋକମାନେ ଚୁପଚାପ ଚୀନକୁ ପୂଜା ପାଠ କରିବାକୁ ଯାଉଥିଲେ? ହିନ୍ଦୁ ଧର୍ମରେ ଚୀନକୁ କେଉଁ ନାମରେ ଜଣାଯାଉଥିଲା? ସେ କେଉଁ ଶାସକ ଥିଲେ ଯେ ଚୀନ ଉପରେ ମଧ୍ୟ କବ୍ଜା କରିନେଇଥିଲେ? ଆଜିର ଭିଡ଼ିଓରେ ଆମେ ସେ ସମସ୍ତ ଦିଗ ଉପରେ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଜମ୍ବୁଦ୍ୱୀପ ଉପରେ ହିନ୍ଦୁ ସାମ୍ରାଜ୍ୟ ସ୍ଥାପନ କରାଯାଇଥିଲା। ଜମ୍ବୁଦ୍ୱୀପ ହରିବଂଶରେ 9 ଗୋଟି ଦେଶ ଥିଲା, ଯେଉଁଥିରେ 3 ଗୋଟି ଦେଶ ଥିଲା ହରିବଂଶ, ଭଦ୍ରାସା ଏବଂ କଙ୍ଗପୁରୁଷ। ଏହି 3 ଗୋଟି ଦେଶକୁ ମିଶାଇକି ହିଁ ଏହି ସ୍ଥାନକୁ ଆଜି ଚୀନ ବୋଲି କୁହାଯାଉଛି, ଯଦିଓ ଏହାର କିଛି ଅଂଶ ନେପାଳ ଏବଂ ତିବ୍ଦତରେ ମଧ୍ୟ ରହିଛି। ପ୍ରାଚୀନ କାଳରେ ଚୀନ ମହାନ ହିନ୍ଦୁ ରାଷ୍ଟ୍ର ଥିଲା। 1934 ମସିହାରେ ହେଇଥିବା ଏକ ଖୋଦନ କାର୍ଯ୍ୟକୁ ନେଇ ସମୁଦ୍ର କୂଳରେ ବସିଥିବା ଏକ ପ୍ରାଚୀନ ସହର ଚୁଆଙ୍ଗୋରେ 1000 ବର୍ଷ ତଳର ପ୍ରାଚୀନ ହିନ୍ଦୁ ମନ୍ଦିରର ଅନେକ ଗୁଡ଼ିଏ ଖଣ୍ଡ ବିଖଣ୍ଡିତ ଅଂଶ ମିଳିଥିଲା। ପ୍ରାଚୀନ କାଳରେ ଏହି କ୍ଷେତ୍ର ହରିବର୍ଷ ବୋଲି କୁହାଯାଉଥିଲା। ଯେପରି ଆମର ଭାରତକୁ ଭାରତବର୍ଷ କୁହାଯାଏ, ଠିକ୍ ସେହିପରି ଭାବରେ ପ୍ରାଚୀନ ସମୟରେ ହରିବର୍ଷ ଅନ୍ତର୍ଗତରେ ଚୀନର କିଛି ଅଂଶ ଆସିଯାଉଥିଲା। ତିବ୍ଦତର ମନ୍ଦିରମାନଙ୍କର ମଧ୍ୟ ପ୍ରଭୁ ଗଣେଶମାନଙ୍କର ମୂର୍ତ୍ତି ବିରାଜମାନ। 1000 ବର୍ଷ ପୂର୍ବେ ଶୃଙ୍ଗ ରାଜବଂଶ ସମୟରେ ଦକ୍ଷିଣ ଚୀନର କିଛି ଅଂଶ ସୀମାନ୍ତରେ ଏଭଳି ମନ୍ଦିରମାନ ରହିଥିଲା, କିନ୍ତୁ ଏବେ ଏହା କେବଳ ପଡ଼ିଆ ହେଇକି ପଡ଼ି ରହିଛି। ପ୍ରଥମେ ଅରୁଣାଚଳ ପ୍ରଦେଶର ରାସ୍ତା ଦେଇକି ଲୋକମାନେ ଚୀନକୁ ଯିବା ଆସିବା କରୁଥିଲେ। ଚୀନ ଯିବାର ଦ୍ୱିତୀୟ ସହଜ ରାସ୍ତା ଥିଲା ବର୍ମା, ଯଦିଓ ଲଦାଖ, ସିକିମ ବାଟ ଦେଇ ମଧ୍ୟ ଲୋକମାନେ ଚୀନକୁ ଯିବା ଆସିବା କରୁଥିଲେ, କିନ୍ତୁ ସେତେବେଳେ ତିବ୍ଦତକୁ ପାର କରିବାକୁ ପଡୁଥିଲା। ତିବ୍ଦତକୁ ପ୍ରାଚୀନ କାଳରେ ତ୍ରିବୃଷ୍ଟବମ କୁହାଯାଉଥିଲା, ଯାହାକି ଲୋକ ଏବଂ ଗନ୍ଧର୍ବମାନଙ୍କର ଅଂଶ ଥିଲା। ମାତ୍ର 5000 ବର୍ଷ ଇସା ପୂର୍ବରୁ ହିଁ ଚୀନକୁ ମହାଚୀନ ଏବଂ ପ୍ରାଗ ଜ୍ୟୋତିଷପୁର ବୋଲି କୁହାଯାଉଥିଲା। କିନ୍ତୁ ଏହା ପୂର୍ବରୁ ଆର୍ଯ୍ୟ କାଳରେ ଏହି ସମ୍ପୂର୍ଣ୍ଣ କ୍ଷେତ୍ର ହରିବର୍ଷ, ଭଦ୍ରାସା ଏବଂ କିଙ୍ଗ ପୁରୁଷ ବୋଲି କୁହାଯାଉଥିଲା। ମହାଭାରତର ସଭା ପର୍ବରେ ଭାରତବର୍ଷର ପ୍ରାଗ ଜ୍ୟୋତିଷପୁର ସମ୍ପର୍କରେ ଉଲ୍ଲେଖ କରାଯାଇଛି। କିଛି ବିଦ୍ୱାନମାନଙ୍କ ଅନୁସାରେ ପ୍ରାଗ ଜ୍ୟୋତିଷପୁର ଆଜିକାଲି ଆସାମ ଅର୍ଥାତ୍ ପୂର୍ବାଞ୍ଚଳର ସବୁ 8 ଗୋଟି ପ୍ରାନ୍ତକୁ ହିଁ କୁହାଯାଉଥିଲା। ଏସବୁ ପ୍ରାନ୍ତରେ ଚୀନର ମଧ୍ୟ ଅନେକ ଅଂଶ ରହିଥିଲା। ରାମାୟଣର କାଳଖଣ୍ଡରେ ପ୍ରାଗ ଜ୍ୟୋତିଷପୁରର ସ୍ଥାପନା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ବିଷ୍ଣୁ ପୁରାଣ ଅନୁସାରେ ଏହି ପ୍ରାନ୍ତର ଅନ୍ୟ ନାମ କାମରୁଷ ଥିଲା। ଏହା ସ୍ପଷ୍ଟ ଅଟେ କି ରାମାୟଣ କାଳରୁ ନେଇ ମହାଭାରତ କାଳ ପର୍ଯ୍ୟନ୍ତ ଆସାମର ଚୀନ ସିଆଚୀନର ପ୍ରାନ୍ତ ପର୍ଯ୍ୟନ୍ତ ଥିବା କ୍ଷେତ୍ର ପ୍ରାଗ ଜ୍ୟୋତିଷପୁର ହିଁ ଥିଲା। ଏହାକୁ କାମରୂପ କୁହାଗଲା। କାଳାନ୍ତରରେ ଏହାର ନାମ ବଦଳିଗଲା। କୁହାଯାଏ କି ଶୟାକୁ ବଂଶର ରାଜା ମାନ୍ଧାତା ମଧ୍ୟମ ଚୀନ ଉପରେ ଶାସନ କରିଥିଲେ। ବିନ୍ତାରା ସମ୍ପର୍କ ମହାଭାରତ ସହିତ ମଧ୍ୟ ରହିଛି। ଦୁନିଆର ସବୁଠାରୁ ବଡ଼ ମହାକାବ୍ୟ ମହାଭାରତରେ ଚୀନ ସମ୍ପର୍କରେ ଅନେକ ଥର ଉଲ୍ଲେଖ କରାଯାଇଛି। ମହାଭାରତର ଆଦି ପର୍ବରେ ସର୍ବପ୍ରଥମେ ଚୀନ ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲା। ଚୀନର ରାଜା ମହାଭାରତ ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କ ଯଜ୍ଞରେ ତାଙ୍କର ଅଧୀନତାକୁ ସ୍ୱୀକାର କରିବାକୁ ଆସିଥିଲେ। ଭୀଷ୍ମ ପିତାମହ ଚୀନକୁ ଭାରତର ରାଜାମାନଙ୍କ ଦ୍ୱାରା ଶାସିତ ଏକ ପ୍ରଦେଶ ବୋଲି କହିଥିଲେ। ଚୀନର ଯାତ୍ରୀ ହୁଏନସାଙ୍ଗ ଏବଂ ଅଲବିନିଙ୍କ ସମୟ ପର୍ଯ୍ୟନ୍ତ କାମରୂପକୁ ଚୀନ ଏବଂ ବର୍ତ୍ତମାନର ଚୀନକୁ ମହାଚୀନ ବୋଲି କୁହାଯାଉଥିଲା। ଶାସ୍ତ୍ରମାନଙ୍କର ରଚୟିତା କୌଟିଲ୍ୟ ମଧ୍ୟ ଚୀନ ଶବ୍ଦର ପ୍ରୟୋଗ କାମରୂପ ପାଇଁ ହିଁ ବ୍ୟବହାର କରିଥିଲେ। ଏଥିରୁ ଅନୁମାନ କରାଯାଇପାରେ କାମରୂପ ସିଙ୍ଗାପୁର, କମ୍ବୋଡିଆ, ଚୀନ, ଇଣ୍ଡୋନେସିଆ, ଜାଭା, ସୁମାତ୍ରା ପର୍ଯ୍ୟନ୍ତ ବ୍ୟାପିଥିଲା। ଅର୍ଥାତ୍ ଏହା ଏକ ଅଲଗା ହିଁ କ୍ଷେତ୍ର ଥିଲା, ଯେଉଁଠି ଆଜିର ଦିନର ଚୀନର ଅଧା କ୍ଷେତ୍ର ଏହି ଜାଗାରେ ରହିଛି। ଏହି ବିଶାଳ ପ୍ରାନ୍ତକୁ ଏଥିରେ ଶ୍ରୀକୃଷ୍ଣ ମଧ୍ୟ ଥରେ ଯାଇଥିଲେ। ଏହା ସେହି ସମୟର ଘଟଣା ଅଟେ, ଯେତେବେଳେ ତାଙ୍କର ଅନୁପସ୍ଥିତିରେ ଶିଶୁପାଳ ଦ୍ୱାରିକାକୁ ଜାଳି ଦେଇଥିଲେ। ମହାଭାରତର ସଭାପର୍ବରେ ସେ ସ୍ୱୟଂ କହିଛନ୍ତି କି ପ୍ରାଗ ଜ୍ୟୋତିଷପୁରର ପ୍ରବାସ ସମୟରେ ଶିଶୁପାଳ ଦ୍ୱାରିକାକୁ ଜାଳି ଦେଇଥିଲେ।
ଚୀନର ଯାତ୍ରୀ ହ୍ୱେନସାଙ୍କ ଅନୁସାରେ ଏହି କାମରୂପରେ 1000 ବର୍ଷ ପର୍ଯ୍ୟନ୍ତ ଜଣେ ହିଁ ରାଜା ଶାସନ କରୁଥିଲେ। ଯଦି ଜଣେ ରାଜାଙ୍କୁ 25 ବର୍ଷ ପାଇଁ ଶାସନ ଭାର ଦିଆଯାଏ, ତାହେଲେ 25,000 ବର୍ଷ ପାଇଁ ତାଙ୍କର କାମରୂପ ଉପରେ ଶାସନ କରୁଥିଲେ। ଇଂରେଜ ଐତିହାସିକମାନେ ମଧ୍ୟ କାମରୂପ କ୍ଷେତ୍ରର 25,000 ବର୍ଷର ଶାସନର ଇତିହାସକୁ ଖୋଜିବାର ପ୍ରୟାସ କରିଥିଲେ, ଯାହା ଏହାଦ୍ୱାରା ଆର୍ଯ୍ୟ ଧର୍ମ ବା ହିନ୍ଦୁତ୍ୱର ଗାରିମା ବୃଦ୍ଧି ପାଇଥାନ୍ତା। କାଳାନ୍ତରରେ ମହାଚୀନ ହିଁ ଚୀନ ହେଇଗଲା ଏବଂ ପ୍ରାଗ ଜ୍ୟୋତିଷପୁର ଅର୍ଥାତ୍ ଆସାମର କ୍ଷେତ୍ର କାମରୂପ ହେଇକି ରହିଗଲା। ଏହି କାମରୂପ ମଧ୍ୟ ଅନେକ ଦେଶରେ ବିଭକ୍ତ ହୋଇଗଲା। କାମରୂପରେ ଲାଗିଥିବା ଚୀନ ଶବ୍ଦ ବିଲୁପ୍ତ ହୋଇଗଲା ଏବଂ ମହାଚୀନରେ ଲାଗିଥିବା ମହାଶବ୍ଦ ମଧ୍ୟ ହଟିଗଲା। ତେବେ ଦର୍ଶକ ବନ୍ଧୁ, ମାନାଯାଏ କି ମଙ୍ଗୋଲା, ତିବ୍ଦତର ଏବଂ ଚୀନୀ ଲୋକ ଚନ୍ଦ୍ରବଂଶୀ ଅଟନ୍ତି। ଏମାନଙ୍କ ମଧ୍ୟରୁ ଚିତ୍ତାର ଲୋକ ନିଜକୁ ଆର୍ଯ୍ୟ ବଂଶଜ ବୋଲି କୁହନ୍ତି। ଆୟଜ ବା କାରୁବାଙ୍କର ପୁତ୍ର ଆୟୁ ଥିଲେ। କୁରୁବଙ୍କ ପ୍ରାଚୀନ କାଳରେ ଚନ୍ଦ୍ରବଂଶୀଙ୍କର ପୂର୍ବଜ ଥିଲେ। ଏମାନଙ୍କର କୁଳଗୁରୁ ଏବଂ କୁରୁଙ୍କ କୌରବରେ ଏହି ଆୟୁବଂଶ ହିଁ ସମ୍ରାଟ କେଦୁ ଥିଲେ ଏବଂ ତାଙ୍କର ଜାତି ହାୟ ଥିଲା। ଚୀନ ଲୋକମାନେ ହାୟଙ୍କୁ ହିଁ ନିଜର ପୂର୍ବଜ ବୋଲି ମାନୁଥିଲେ। ଭାରତର ମହାନ ସମ୍ରାଟ କନିଷ୍କ ମଧ୍ୟ ଚୀନର ଏକ ଚତୁର୍ଥାଂଶକୁ ପ୍ରାୟତଃ ଜିତି ଯାଇଥିଲେ। ଅର୍ଥାତ୍ ଏହା କ୍ଲିଅର ଅଟେ କି ଗୋଟିଏ ସମୟରେ ଚୀନ ମଧ୍ୟ ସନାତନୀ ହିଁ ଥିଲା ଏବଂ ଚୀନର ଲୋକମାନେ ହିନ୍ଦୁ ଥିଲେ। ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।